ପ୍ରଥମ ପ୍ରାଥମିକତା ସ୍ୱାଭାବିକ ଭାବରେ ରହିବ ଯେ ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଏକ ଜୀବନ ରକ୍ଷା କେମିତି ହେବ, ସରକାର କେମିତି ଲୋକଙ୍କର ରକ୍ଷା କବଚ ହେବ। ଏବଂ କେବଳ ଲୋକ ନୁହନ୍ତି, ଏଥିରେ ଯେଉଁମାନେ ଗୃହପାଳିତ ପଶୁ, ଏପରିକି ପଶୁପକ୍ଷୀର ଜୀବନ ରକ୍ଷା କରିବାର ମଧ୍ୟ ମଣିଷର କର୍ତ୍ତବ୍ୟ। ଏଇଟା ହେଉଛି ପ୍ରାଥମିକତା ଏକ। ଦ୍ୱିତୀୟ ହେଉଛି ଯେ ଜୀବନ ରକ୍ଷା କରିବାର ସାଙ୍ଗରେ ସାଙ୍ଗରେ ଧନ ସମ୍ପତ୍ତି ରକ୍ଷା କରିବା। ସେ କ୍ରମରେ ବର୍ଷା ଆସିଲେ ସ୍ୱାଭାବିକ ଭାବରେ ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହୁଏ, କ୍ଷତି ହୁଏ, ଯାହାର କ୍ଷତିପୂରଣ ଆମେ ଦେଇଥାଉ। ଆଜିକାଲି ଆଉ ଗୋଟେ ବିଷୟ ହେଲାଣି ଯେ ବର୍ଷା ପାଣି ଆସିଲା ବେଳକୁ ଲ୍ୟାଣ୍ଡସ୍ଲାଇଡ଼ିଂ, ସେଟା ଆଉ ଗୋଟେ ସମସ୍ୟା ଓଡ଼ିଶାରେ ଆରମ୍ଭ ହେଲାଣି। ତେଣୁ ଆଜି ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି ଯେ ଯେଉଁ ଯେଉଁ ଜାଗାରେ ଲ୍ୟାଣ୍ଡସ୍ଲାଇଡ଼ିଂର ସମ୍ଭାବନା ଅଛି, ଆହୁରି 48 ଘଣ୍ଟା ଆମ ପାଖରେ ସମୟ ଅଛି, ସେଇ ଜାଗାରେ ମଧ୍ୟ ପ୍ରତିଷେଧକ ବ୍ୟବସ୍ଥା କରନ୍ତୁ। ଲୋ ଲାଇଂ ରୋଡ଼ରେ ଯେଉଁଠି ରୋଡ଼ ଉପରେ ପାଣି ଯାଏ ଏବଂ ବହୁ ସମୟରେ ରୋଡ଼କୁ କ୍ରସ୍ କରିବା ପାଇଁ ଲୋକ ଉଦ୍ୟମ କରନ୍ତି, ଯାନବାହନ ଉଦ୍ୟମ କରେ ଏବଂ କ୍ୟାଜୁଆଲିଟି ହୁଏ, ସେଠି ମଧ୍ୟ ରାସ୍ତା ଉପରେ ପାଣି ଗଲେ ଉଭୟ ପଟରୁ ରାସ୍ତାକୁ ବନ୍ଦ କରିବା, ଯାତାୟାତକୁ ବନ୍ଦ କରିବା ଏବଂ ଯେଉଁମାନେ ଗାଡ଼ି ମଟରରେ ଆସୁଥିବେ ଯାତ୍ରୀମାନଙ୍କ ପାଇଁ ସେଇଠି ମଧ୍ୟ ଭୋଜନର ବ୍ୟବସ୍ଥା କରିବା, ପାଣି ଡ୍ରେନ୍ ଆଉଟ୍ ନ ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ପ୍ଲାନିଂ କରିଛୁ। ଆଉ ରହିଲା କ୍ଷୟକ୍ଷତି କଥା, ଅତୀତରେ ଦେଢ଼ ବର୍ଷ ଭିତରେ ଆମେ ଦେଖିଛୁ ଯେ ଯେଉଁମାନଙ୍କର କ୍ଷୟକ୍ଷତି ହେଇଛି, ଫସଲ କ୍ଷୟ ହେଉ, କ୍ଷତି ହେଉ କିମ୍ବା ଘର ଦ୍ୱାର କ୍ଷୟକ୍ଷତି ହେଉ, ସଫଳତାର ସହିତ ନିଖୁଣ ଆକଳନ କରିକି ଆମେ କ୍ଷତିପୂରଣ ଦେଇଛୁ। ଆକୁ ମଧ୍ୟ ଯାହା ବି କ୍ଷତି ହେବ ତାର କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରସ୍ତୁତ ଅଛି। ମୂଳ ବିଷୟ ହେଲା ଲୋକମାନଙ୍କୁ ଅନୁରୋଧ, ଓଡ଼ିଶାବାସୀଙ୍କୁ ଅନୁରୋଧ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ୟାଠାରୁ ଆହୁରି ବଡ଼ ବଡ଼ ବାତ୍ୟା ଅତୀତରେ ଆସିଥିଲା, ଆମେ ମୁକାବିଲା କରିଥିଲୁ। ଏବେ ବି ଯେଉଁ ବାତ୍ୟା ଆସିବ ତାର ପ୍ରକୋପ ଯେତେ ହେଲେ ମଧ୍ୟ ତାକୁ ସଫଳତାର ସହିତ ଆମେ ମୁକାବିଲା କରିବୁ। ଧନ ଜୀବନ ରକ୍ଷା କରିବାଟା ହିଁ ସରକାରଙ୍କର ଦାୟିତ୍ୱ। ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। କୌଣସି ପରିସ୍ଥିତିରେ ମଧ୍ୟ ପାଣି ଭିତରେ ରହନ୍ତୁ ନାହିଁ। ପାଣି ବଢ଼ିଲେ ଘର ଛାଡ଼ିକରି ରିଲିଫ୍ ସେଣ୍ଟରକୁ ଆସନ୍ତୁ ଏବଂ ଯାହା ଯାହା କଣ୍ଟ୍ରୋଲ ରୁମ୍ ମାନଙ୍କର ନମ୍ବର ସବୁ ଜାରି କରାହେଇଛି, ସେଟା ଜିଲ୍ଲାର ଏବଂ ରାଜ୍ୟର କୌଣସି ଅସୁବିଧା ପଡ଼ିଲେ ସେମାନେ ଜିଲ୍ଲା ଏବଂ ରାଜ୍ୟ ସାଙ୍ଗରେ ଟୋଲ୍ ଫ୍ରି ଟେଲିଫୋନ୍ ନମ୍ବରରେ ମଧ୍ୟ ସମ୍ପର୍କ କରିପାରିବେ। ଓଡ଼ିଶାବାସୀଙ୍କୁ ଅନୁରୋଧ, ଆଦୌ ଆତଙ୍କିତ ହୁଅନ୍ତୁ ନାହିଁ ଏବଂ ଯେତେ ପ୍ରକୋପ ଧରିକରି ଇଏ ବାତ୍ୟା ଆସୁ ତାକୁ ସଫଳତାର ସହିତ ମୁକାବିଲା କରିକରି ହରେଇକରି ଏଠୁ ନିର୍ଣ୍ଣାୟକ ଭାବରେ ପରାସ୍ତ କରିକରି ଆମେ ବିଦା କରିବୁ। ସରକାର ଏବଂ ଲୋକ ଆମର ଦୁଇ ଜଣଙ୍କର ପାର୍ଟନରସିପ୍ ହିଁ ବାତ୍ୟାକୁ ହରେଇ ପାରିବ। ସରକାରଙ୍କୁ ସହଯୋଗ କରନ୍ତୁ, ନିଜର ଜୀବନର ସୁରକ୍ଷା କଥା ନିଜେ ଚିନ୍ତା କରନ୍ତୁ। ସରକାରଙ୍କର ଯାହା ସହଯୋଗ ଆପଣମାନଙ୍କୁ ମିଳିବ, ଯେଉଁମାନେ ବୟସ୍କ, ଯେଉଁମାନେ ମହିଳା, ଯେଉଁମାନେ ଶିଶୁ, ସେମାନଙ୍କର ମଧ୍ୟ ସେମାନେ ଦାୟିତ୍ୱ ନିଅନ୍ତୁ। ଆଉ ଯାହା ଯାହା ସରକାର ସେମାନଙ୍କୁ ପରାମର୍ଶ ଦେଉଛନ୍ତି ଚେଷ୍ଟା କରନ୍ତୁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ। ଅତୀତର ବାତ୍ୟା ଆସିଲା ପଳେଇଲା, ଇଏ ବାତ୍ୟା ମଧ୍ୟ ଆସିବ ପଳେଇବ। ଆଦୌ ବିବ୍ରତ ନାହିଁ, ଆଦୌ ଚିନ୍ତିତ ନାହିଁ। ସରକାର ସଜାଗ ଅଛି। ସରକାର ଲୋକଙ୍କର ରକ୍ଷା କବଚ ହେବା ପାଇଁ ଯାହା ଯାହା ଆବଶ୍ୟକ ଓଡ଼ିଶା ସରକାର ତାର ପୂର୍ବ ପ୍ରସ୍ତୁତି କରିସାରିଛି ଏବଂ ତାକୁ କାର୍ଯ୍ୟରେ ରୂପାନ୍ତରଣ କରିକି ଦେଖିବାକୁ।